ଯଦି ରାଶି ଅନୁସାରେ ପିନ୍ଧିବେ ଏହି ମୁଦି, ତେବେ ଭାଗ୍ୟରତ୍ନ ତ ଚମକି ଯିବ, ଆଉ ଯଦି ଭୁଲ ପିନ୍ଧିଦେବେ ତେବେ ହେବ ବହୁତ ବଡ଼ କ୍ଷତି। ତେବେ ଆଜି ରତ୍ନମୁଦି ବିଷୟରେ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ ଆମର ସର୍ବପ୍ରଥମେ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସନ୍ତୁ ଜାଣିବା କେଉଁ ରାଶି ଅନୁସାରେ କେଉଁ ମୁଦି ପିନ୍ଧିଲେ ଆମେ ସଫଳତାର ପାହାଚ ଚଢ଼ିପାରିବା। ତେବେ ଆପଣ ରତ୍ନ ସମ୍ପର୍କରେ ଅନେକ ଜାଣିଥିବେ। ଏହାର ଜୀବନ ଉପରେ ବିଶେଷ ପ୍ରଭାବ ରହିଥାଏ। ଏକ ଭଲ ରତ୍ନ ଜଣେ ବ୍ୟକ୍ତିଙ୍କୁ ଅନେକ ସଫଳତା ବି ପ୍ରଦାନ କରିଥାଏ ଏବଂ ଭୁଲ ରତ୍ନ ପିନ୍ଧିଲେ ଆପଣଙ୍କ ଜୀବନରେ ନାନା ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ରତ୍ନ ପିନ୍ଧିବା ପୂର୍ବରୁ ଧ୍ୟାନ ରଖିବା ଉଚିତ, ଆପଣଙ୍କ ରାଶି ପାଇଁ ଶୁଭ କି ନାହିଁ। ଶାସ୍ତ୍ର ଅନୁସାରେ ଏକ ସଠିକ ରତ୍ନ ପିନ୍ଧିବା ଉଚିତ। ତେବେ ଚାଲନ୍ତୁ ଜାଣିବା କେଉଁ ରାଶିର ଲୋକମାନେ କେଉଁ ରତ୍ନ ପିନ୍ଧିବା ଉଚିତ। ତେବେ ମେଷ ରାଶି। ତେବେ ମେଷ ରାଶିର ଲୋକ ମୃଗରତ୍ନ ପିନ୍ଧିବା ଉଚିତ। ଏହା ପିନ୍ଧିବା ଦ୍ୱାରା ମନ ଶାନ୍ତ ରହିଥାଏ ଏବଂ ଆପଣଙ୍କ ଜୀବନରେ ସଫଳତା ହାସଲ କରିଥାନ୍ତି। ବୃଷ ରାଶି। ତେବେ ବୃଷ ରାଶିର ବ୍ୟକ୍ତିମାନେ ହୀରା ନାମକ ରତ୍ନ ବ୍ୟବହାର କରିବା ଉଚିତ। ଏହି ଲୋକମାନେ ବହୁତ ଭାବୁକ ହୋଇଥାନ୍ତି। ଏହା ଏହି ବ୍ୟକ୍ତିଙ୍କୁ ବହୁତ ଫାଇଦା ଦେଇଥାଏ। ମିଥୁନ ରାଶି। ମିଥୁନ ରାଶିର ଲୋକମାନେ ପନ୍ନା ଧାରଣ କରିବା ଉଚିତ। ଏହି ରାଶିର ଲୋକମାନେ ନୀଲାମ ରତ୍ନକୁ ଭୁଲରେ ବି ଧାରଣ କରିବା ଅନୁଚିତ ଅଟେ। କର୍କଟ ରାଶି। ତେବେ କର୍କଟ ରାଶିର ଲୋକେ ଅଧିକ ରାଗି ସ୍ୱଭାବର ହୋଇଥାନ୍ତି। ଏହି କାରଣରୁ ସେମାନେ ମୋତି ପିନ୍ଧିବା ଉଚିତ। ଏହାଦ୍ୱାରା ତାଙ୍କ ମନକୁ ଶାନ୍ତି ମିଳିଥାଏ। ତେବେ ଏହାପରେ ରହିଛି ସିଂହ ରାଶି। ତେବେ ସିଂହ ରାଶିର ଲୋକମାନେ ମାଣିକ୍ୟ ନାମର ରତ୍ନ ଧାରଣ କରିବା ଦ୍ୱାରା ଆପଣ ନିଜ ଲକ୍ଷ୍ୟରେ ଶୀଘ୍ର ପହଞ୍ଚି ପାରିବେ। କନ୍ୟା ରାଶି। ତେବେ କନ୍ୟା ରାଶିର ଲୋକେ ପନ୍ନା ରତ୍ନ ଧାରଣ କରିବା ଉଚିତ, କାରଣ ଏହି ରାଶିର ଲୋକଙ୍କର ସ୍ୱଭାବ ଚଞ୍ଚଳ ହୋଇଥାଏ, ଯାହାକି ଅନେକ ସମୟରେ ବଡ଼ ସମସ୍ୟା ହୋଇଥାଏ। ତେବେ ତୁଳା ରାଶି। ତୁଳା ରାଶିର ଲୋକମାନେ ଓପଲ ଓ ବ୍ଲୁ ଡାଇମଣ୍ଡ ଧାରଣ କରିବା ଉଚିତ, କାରଣ ଏହି ରାଶିରେ ନକାରାତ୍ମକ ଉର୍ଜା ଅଧିକା ରହିଥାଏ। ବିଛା ରାଶି। ତେବେ ବିଛା ରାଶିର ଲୋକେ କୌଣସି ବି ଜିନିଷକୁ ପାଇବାକୁ ଅଧିକ ପରିଶ୍ରମ କରିଥାନ୍ତି। ତେଣୁ ଏହି ରାଶିର ଲୋକମାନେ ମୁର୍ଗା ପିନ୍ଧିବା ନିହାତି ଆବଶ୍ୟକ। ଧନୁ ରାଶି। ତେବେ ଧନୁ ରାଶିର ଲୋକ ପୁଖରାଜ ପିନ୍ଧିବା ଉଚିତ। ଏହା ଶୁଭ ହୋଇଥାଏ। ଏହାପରେ ରହିଛି କୁମ୍ଭ, ମକର ଓ ମୀନ ରାଶି। ଏହି ତିନୋଟି ରାଶିର ଲୋକମାନେ ନୀଳମ ରତ୍ନ ଧାରଣ କଲେ ତାଙ୍କୁ ସଫଳତା ମିଳିଥାଏ ଏବଂ ଏହି ରତ୍ନ ଧାରଣ କରିବା ତାଙ୍କ ରାଶିରେ ଉଚିତ। ତେବେ ଜ୍ୟୋତିଷମାନଙ୍କୁ ପଚାରି ରାଶି ଅନୁସାରେ ଯେଉଁ ମୁଦି ଯାହାକୁ ଦରକାର, ସେଇ ମୁଦି ହିଁ ଧାରଣ କରନ୍ତୁ ଏବଂ ଜୀବନରେ ଖୁସିରେ ରୁହନ୍ତୁ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।